ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ସମ୍ବଲପୁର ଜିଲ୍ଲାରେ ଆସନ୍ତା ଏପ୍ରିଲ 16 ତାରିଖରୁ ଆରମ୍ଭ ହେବ ଜନଗଣନା। ଏଥିପାଇଁ ସମ୍ବଲପୁର ଜିଲ୍ଲାରେ ଟ୍ରେନିଂ ଆରମ୍ଭ ହୋଇଛି। ଏହି ଟ୍ରେନିଂରେ ସମ୍ବଲପୁର ଜିଲ୍ଲାର ସମସ୍ତ ଅତିରିକ୍ତ ଜିଲ୍ଲାପାଳ, ସମସ୍ତ ଉପଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କେମିତି ଜନଗଣନା ନିର୍ଭୁଲ ଭାବରେ ହେବ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି।
ଟ୍ରେନିଂ କାର୍ଯ୍ୟକ୍ରମ ସେନ୍ସସ୍ 2027 ଉପଲକ୍ଷେ ଏଇଟା ହେଉଛି। ଆମର ଭୁବନେଶ୍ୱର ସେନ୍ସସ୍ ଡାଇରେକ୍ଟରେଟ୍ରୁ ଆମର ଦୁଇ ଜଣ ଟ୍ରେନର୍ ଆସିଛନ୍ତି। ଏଥିରେ ଆମର ତହସିଲଦାର ମାନେ ଅଛନ୍ତି, ଏଡ଼ିସନାଲ୍ ତହସିଲଦାର ଅଛନ୍ତି, ସବ୍ କଲେକ୍ଟର ମାନେ ଅଛନ୍ତି, ଆମେ ଏଡିଏମ୍ସ ଅଛୁ। ଏଇଟା କଲେକ୍ଟର ସାର୍ଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ହେଉଛି।
ବଲାଙ୍ଗୀର ବଙ୍ଗୋମୁଣ୍ଡା ପେଟ୍ରୋଲ ପମ୍ପ ନିକଟରେ କଣ୍ଟେନର ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ତାଙ୍କ ଭାଇଙ୍କ ବିବାହ କାର୍ଡ ବାଣ୍ଟିବା ପାଇଁ ସମ୍ପର୍କୀୟଙ୍କ ଘରକୁ ଯାଇ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ବଙ୍ଗୋମୁଣ୍ଡା ପୋଲିସ ଉଦ୍ଧାର କରି ଚିକିତ୍ସା ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ଯୁବକଙ୍କର ମୃତ ଘୋଷଣା କରିଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରି ତଦନ୍ତ କରୁଛି ବଙ୍ଗୋମୁଣ୍ଡା ପୋଲିସ। ଡାକ୍ତରଖାନାରୁ ଯୁବକ ନିଖୋଜ, ପତ୍ତା ପାଉନାହାନ୍ତି ପରିବାର ଲୋକେ। ସୁବର୍ଣ୍ଣପୁର ଶିବଳୟା ଥାନା ଅଡାଲ ଗାଁର ଖଗେଶ୍ୱର ଦେହେରୀଙ୍କ ଗତ 8 ତାରିଖରେ ବୁର୍ଲା ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ନେଇଥିଲେ। ଚିକିତ୍ସା ହେବା ପୂର୍ବରୁ ଖଗେଶ୍ୱର ସେହି ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ତାପରେ ପରିବାର ଲୋକଙ୍କ ପକ୍ଷରୁ ଖୋଜାଖୋଜି ଆରମ୍ଭ କରିଥିଲେ। ଅନେକ ସମୟ ଖୋଜିବା ପରେ ମଧ୍ୟ ଖଗେଶ୍ୱରଙ୍କୁ ପାଇନଥିଲେ। ପରେ ପରିବାର ପକ୍ଷରୁ ଶିବଳୟା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ପରିବାର ଲୋକେ।
8 ତାରିଖ ମୋର୍ ଭାଇ, ସାନ ଭାଇ ଖଗେଶ୍ୱର ଦେହେରୀ ବୁର୍ଲା ମାନସିକ ତାର୍ ଖରାପ ଥିଲା ଯେ ନେଇଥିଲୁ, ସେନୁ ପଲେଇଗଲା। କିଏ ଦେଖିଛ ବୋଲେ ଟିକେ ଜଣାବ।
ଜଣେ ନାବାଳିକାକୁ ମାଓନେତା ଆଜାଦ ଏବଂ ତାଙ୍କର କିଛି ସାଥୀ ଗଣଦୁଷ୍କର୍ମ କରିଥିବା ନେଇ ଗତ 2013 ମସିହାରେ ରାୟଗଡ଼ା ବିଷମକଟକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ନାବାଳିକା। ଏହି ଦୁଷ୍କର୍ମ ମାମଲାରେ ଅତିରିକ୍ତ ଦୌରା ଜଜ୍ ତଥା ପୋକ୍ସୋ କୋର୍ଟର ସ୍ୱତନ୍ତ୍ର ଜଜ୍ ଆଜାଦଙ୍କ ଓକିଲ ଦାଖଲ କରିଥିବା ପିଟିସନକୁ ଖାରଜ କରିଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଚଳିତ ମାସ ଆସନ୍ତା 26 ତାରିଖରେ ହେବ।
ସେକ୍ସନ୍ ଅଛି 363, 366, 376D, 506, 34 read with 4 and 8 of POCSO Act। ସେ ଉପରେ ଆଜି ମାନ୍ୟବର ADJ cum special ଜଜ୍ ପକ୍ସୋ ଆକ୍ଟ ବିଚାର କରିକି ଏଇ ସଙ୍ଗୀନ ଧାରା ଗୁଡ଼ାକର ଆଜି ଚାର୍ଜ କରିଛନ୍ତି। ଆସନ୍ତା 27 ତାରିଖରେ ତାଙ୍କର ବିଚାର ହେବ।